ଆଜି ଯେଉଁ ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ପବିତ୍ର ଜନ୍ମ ଜୟନ୍ତୀ ଦିବସରୁ ଅକ୍ଟୋବର 2ରୁ ଆମର ନଭେମ୍ବର 2 ପର୍ଯ୍ୟନ୍ତ ଏକ ମାସବ୍ୟାପୀ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହେଇଛି। ଆଉ ଏ ଜନସମ୍ପର୍କର ମୁଖ୍ୟ ଲକ୍ଷ୍ୟ ହେଲା, ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ଘର ଘର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକାରୀ କଲ୍ୟାଣକାରୀ କାର୍ଯ୍ୟକ୍ରମ ସବୁ ଲୋକଙ୍କ ପାଖକୁ ପହଞ୍ଚାଇବା ଏବଂ ଏଇ ବାର୍ତ୍ତା ଦେବା ଯେ ସେମାନେ ଯେଉଁ 22 ବର୍ଷ ଧରି ଲୋକ ଏତେ ଯୋଜନାରୁ ସୁଫଳ ପାଇଛନ୍ତି, ତାର ଇଏ ପାଇଁ ସେମାନେ ଭବିଷ୍ୟତରେ ଆଗକୁ ମଧ୍ୟ ଆମେ ଯେମିତି ଜନସମ୍ପର୍କ ମାଧ୍ୟମରେ ଆମେ ଜଣେଇବା ଯେ ଭବିଷ୍ୟତରେ ମଧ୍ୟ ଆମ ବିଜୁ ଜନତା ଦଳର ଏଇ ଭଲ କାମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ଟାଣ କରିବାକୁ ଲୋକମାନଙ୍କୁ ଆମେ ସଚେତନ କରାଇବା।